ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ନୂଆପଡ଼ା ସୁନାବେଡ଼ାରୁ ଫେରିଲେ ପୋଲିଂ ଟିମ୍। ଭୋଟିଂ ଶେଷ ପରେ ବାୟୁସେନା ହେଲିକପ୍ଟରରେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ପରେ ଫେରିଛନ୍ତି ପୋଲିଂ ଟିମ୍। ଭୋଟ ବାକ୍ସ ସହିତ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେ। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ସୁନାବେଡ଼ାରେ ଅତି ସମ୍ବେଦନଶୀଳ ବୁଥ୍ ରହିଥିଲା ଏବଂ ସେଠାରେ ପୋଲିଂ ଟିମ୍ ଥିଲେ, ନିୟୋଜିତ ଥିଲେ ଏବଂ ଅତି ଶୃଙ୍ଖଳାର ସହିତ ସେଠି ଭୋଟିଂ ହୋଇଛି ଏବଂ ପୋଲିଂ ଟିମ୍ ବର୍ତ୍ତମାନ ସମୟରେ ଫେରିଛନ୍ତି। ଭୋଟିଂ ଶେଷ ହେବା ପରେ ବାୟୁସେନା ହେଲିକପ୍ଟରରେ ଫେରିଛନ୍ତି ପୋଲିଂ ଟିମ୍। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ନୂଆପଡ଼ା ସୁନାବେଡ଼ାରେ 8ଟି ସମ୍ବେଦନଶୀଳ ବୁଥ୍ ରଖାଯାଇଥିଲା। ଅତି ସମ୍ବେଦନଶୀଳ ବୁଥ୍ ଥିଲା ଏବଂ ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥାକୁ ଏଠି ବ୍ୟବସ୍ଥିତ କରାଯାଇଥିଲା ଏବଂ ଏବେ ଯାହା ସୂଚନା ଆସି ପହଞ୍ଚୁଛି, ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହୋଇଛି ଏବଂ ସେଠି ଯେଉଁମାନେ ନିୟୋଜିତ ରହିଥିଲେ ପୋଲିଂ ଟିମ୍, ସେମାନେ ଫେରିଛନ୍ତି। ସୁନାବେଡ଼ାରୁ ଫେରିଛନ୍ତି ପୋଲିଂ ଟିମ୍। ନୂଆପଡ଼ା ସୁନାବେଡ଼ାରୁ ପୋଲିଂ ଟିମ୍ ଫେରିଛନ୍ତି। ଭୋଟିଂ ଶେଷ ହୋଇଛି ଏବଂ ଭୋଟିଂ ମତଦାନ ପ୍ରକ୍ରିୟା ଶେଷ ହେବା ପରେ ବାୟୁସେନା ହେଲିକପ୍ଟରରେ ସେମାନେ ଫେରିଛନ୍ତି। 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ପରେ ଫେରିଛନ୍ତି। ଭୋଟ ବାକ୍ସ ସହିତ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲେ ପୋଲିଂ ଟିମ୍। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶତରୂପା ସାମନ୍ତରା ଆମ ସହିତ ଯୋଡ଼ି ହେଉଛନ୍ତି। ଶତରୂପା, ନୂଆପଡ଼ାରେ ସୁନାବେଡ଼ାରେ ପୋଲିଂ ସରିଲା, ପୋଲିଂ ଟିମ୍ ବର୍ତ୍ତମାନ ସମୟରେ ଫେରିଲେ।
ଦେଖନ୍ତୁ ରଶ୍ମି, ନୂଆପଡ଼ାର ଯେଉଁ ରହିଛି ସୁନାବେଡ଼ା ଅଭୟାରଣ୍ୟ ରହିଛି, ସେଠି ତା ଭିତରେ 8ଟି ବୁଥ୍ ରହିଛି ଏବଂ 320ରୁ ଆରମ୍ଭ କରିକି 328 ପର୍ଯ୍ୟନ୍ତ ଯେଉଁ ବୁଥ୍ ରହିଛି, ସବୁ ବୁଥରେ ଯଦି କହିବା, ଆଜି ଆପଣ ଦେଖିଥିବେ, ତାର ଭିଜୁଆଲ୍ସ ବି ଆମେ ଦେଖେଇଛୁ ସକାଳୁ, କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ କରାଯାଉଥିଲା। ଏବଂ ଯଦି କହିବା, ଆଜି ସେ ନୂଆପଡ଼ାର ଯେଉଁ ସୁନାବେଡ଼ା ଅଭୟାରଣ୍ୟରେ ରହିଛି, ସେଠି ତିନି ଯଦି କହିବା ଚାରି ସନ୍ଧ୍ୟା ଅପରାହ୍ନ 4ଟା ଭିତରେ ତାକୁ ଶେଷ କରିବା ପାଇଁ କୁହାଯାଇଥିଲା। ଏବଂ ଯେଉଁ ପୋଲିଂ ପାର୍ଟି ମାନେ ଯାଇଥିଲେ, ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିଂ ପାର୍ଟି ଯେଉଁମାନେ ଯାଇଥିଲେ, ଗୋତମା ଏୟାରଷ୍ଟ୍ରିପ୍ରୁ ଯାଇଥିଲେ। ଆଉ ପୁଣି ଥରେ ଯଦି କହିବା, ବର୍ତ୍ତମାନ ତାଙ୍କୁ ଫେଜ୍ ୱାଇଜ୍ ଫେଜ୍ ସେମାନଙ୍କୁ ଗୋତମା ଏୟାରଷ୍ଟ୍ରିପ୍ ଅଣାଯାଉଛି ଏବଂ ପୁରା ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଅଣାଯାଉଛି। ଆପଣ ଜାଣିଥିବେ କି ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ତା ଭିତରେ ଯେଉଁ ଯେହେତୁ କି ମାଓ ପ୍ରବଣ ଏରିଆ ଏବଂ ସେଠିକି ଗମନାଗମନର ଅସୁବିଧା ରହିଥାଏ ସାଧାରଣରେ ଏବଂ ମାଓ ପ୍ରବଣ ଏରିଆ, ତେଣୁକରି ଯେଉଁ ପୋଲିଂ ପାର୍ଟି ଯାଇଥିଲେ ସେମାନଙ୍କୁ ଆଣିବା, ସୁରକ୍ଷିତ ଭାବରେ ଛାଡ଼ିବା ହେଉଛି ପ୍ରଶାସନର ଦାୟିତ୍ୱ ଥିଲା। ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ଯଦି କହିବା ଗତ 2 ଦିନ ତଳୁ ସେମାନଙ୍କୁ ନେଇଥିଲା ଏବଂ ପୁଣି ଥରେ ସେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଦେଖାଉଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ୍ସ। ଦେଖନ୍ତୁ, ବର୍ତ୍ତମାନ ପୁଣି ଏକ ଯେଉଁ ରହିଥିଲେ ପୋଲିଂ ପାର୍ଟି, ପୁରା ସମ୍ପୂର୍ଣ୍ଣ ଟିମ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ଇଏ ଯଦି କହିବା ପୁରା ଇଭିଏମ୍ ମେସିନ୍କୁ କଡ଼ା ସୁରକ୍ଷା ଭିତରେ ଅଣାଯାଉଛି। 358ଟି ଯେଉଁ ବୁଥ୍ ରହିଥିଲା ସମ୍ପୂର୍ଣ୍ଣ ନୂଆପଡ଼ା ଉପନିର୍ବାଚନରେ, ଯେଉଁ 358ଟି ବୁଥ୍ ରହିଥିଲା, 358ରୁ ଯଦି କହିବା 8ଟି ବୁଥ୍ ହେଉଛି ମୋଷ୍ଟ ସେନ୍ସିଟିଭ୍ ବୁଥ୍, କାହିଁକିନା ମାଓ ପ୍ରବଣ ଏରିଆ ସେଠି। ତେଣୁକରି ଯଦି ଭୋଟିଂର କଥା କୁହନ୍ତୁ ବା ସେଠି ଲୋକେ ଯେତେବେଳେ ମତଦାନ ଦେଉଛନ୍ତି, ସୁରକ୍ଷା ଭିତରେ କିଭଳି ଭାବରେ ମତଦାନ ଦେବେ ତା ପାଇଁ ପୁରା ବ୍ୟବସ୍ଥା କରାଯାଇଥିଲା। ଏବଂ ଇଏ କେବଳ ଉପନିର୍ବାଚନ ନୁହେଁ, ସାଧାରଣ ନିର୍ବାଚନରେ ବି ଯଦି କହୁଛେ ଆମେ, ସାଧାରଣ ନିର୍ବାଚନରେ ବି ସବୁବେଳେ ପୋଲିଂ ପାର୍ଟି ଯେତେବେଳେ ଯାଇଥାନ୍ତି, ସୁନାବେଡ଼ା ରେଞ୍ଜ ଭିତରକୁ ଯାଇଥାନ୍ତି, ସେଠାରେ ଯେଉଁ 8ଟି ବୁଥରେ ଯେଉଁ ଭୋଟିଂ ହୋଇଥାଏ, ଜାମଗାଁ କଥା କୁହନ୍ତୁ, ଆଶ୍ରମ ଛକ କଥା କୁହନ୍ତୁ, ସୁନାବେଡ଼ାର ସୁନାଦେଇ ମନ୍ଦିର ପାଖରେ ଥିବା ଆଶ୍ରମ ସ୍କୁଲ ଛକ କଥା କୁହନ୍ତୁ, ସେ ଜାଗାରେ ଯେଉଁ ଭୋଟିଂ ହେଇଥାଏ ସେଠି ପୋଲିଂ ପାର୍ଟିମାନଙ୍କୁ ସ୍ୱତନ୍ତ୍ର ଭାବରେ ନିଆଯାଇଥାଏ। ଇଏ ହେଉଛି ଗୋତମା ଏୟାର ଷ୍ଟ୍ରିପ୍, ଯାହାକି ନୂଆପଡ଼ା ଏବଂ ଖରିଆ ରୋଡର ମଝିରେ ରହିଛି। ଏବଂ ଏଇ ଗୋତମା ଷ୍ଟ୍ରିପ୍ରୁ ଯଦି କହିବା ସମସ୍ତ ପୋଲିଂ ପାର୍ଟି ଉଠିଥିଲେ ଗତ 2 ଦିନ ତଳେ ଏବଂ ସିଆରପିଏଫ୍ କ୍ୟାମ୍ପରେ ରହିଥିଲେ। ସିଆରପିଏଫ୍ କ୍ୟାମ୍ପରେ ରହିବା ପରେ ପୁଣି ଥରେ ସେମାନଙ୍କୁ ଅଣାଯାଇଥିଲା। ଆଜି ଭୋଟିଂ ସରିଲା ପରେ ପୁଣି ଥରେ ସୁରକ୍ଷିତ ଭାବରେ ଗୋତମା ଏୟାର ଷ୍ଟ୍ରିପ୍କୁ ଅଣାଯାଉଛି ଏବଂ ସମ୍ପୂର୍ଣ୍ଣ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍କୁ ଏଠୁ ସିଧାସଳଖ ଭାବରେ ଯିବ। ଇଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି, ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ଦେଖାଉଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ଯେତେ ପୋଲିଂ ପାର୍ଟି ଯାଇଥିଲେ, 8ଟି ବୁଥର ସମସ୍ତ ପୋଲିଂ ପାର୍ଟି, ପୋଲିଂ ଟିମ୍କୁ ବର୍ତ୍ତମାନ ଅଣାଯାଉଛି, ଇଭିଏମ୍ ମେସିନ୍ ସାଙ୍ଗରେ ଅଣାଯାଉଛି, ସୁରକ୍ଷିତ ଭାବରେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଅଣାଯାଉଛି।
ଏବଂ ଆପଣ ଯେମିତି ଜାଣିଥିଲେ, ଇଏ ବାୟୁସେନାର ହେଉଛି ସ୍ୱତନ୍ତ୍ର ହେଲିପ୍ୟାଡ୍ ମାଧ୍ୟମରେ ପୁରା ଟିମ୍କୁ ବର୍ତ୍ତମାନ ଯେଉଁ ଅଣାଯାଉଛି। ଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି ଆପଣ ଅର୍ଗସରେ। ଯେଉଁ ପୁଲିଂ ପାର୍ଟି ରହିଥିଲେ, ବାୟୁସେନାର ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ସମସ୍ତଙ୍କୁ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକି ସମସ୍ତଙ୍କୁ ବର୍ତ୍ତମାନ ଗୋତମା ଏୟାର ଷ୍ଟ୍ରିପ୍ ଅଣାଯାଉଛି। ଗୋତମା ଏୟାର ଷ୍ଟ୍ରିପ୍ରେ ସମସ୍ତଙ୍କୁ ଓହ୍ଲାଯିବ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ପୁଣି ଥରେ ସିଆରପିଏଫ ଯବାନମାନଙ୍କର ଉପସ୍ଥିତିରେ ସେମାନଙ୍କୁ ଯଦି କହିବା ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ଇଏ ସିଧା ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଗୋତମା ଏୟାର ଷ୍ଟ୍ରିପ୍ରୁ। ଆପଣ ଏ ଭିଜୁଆଲ୍ସ ଦେଖୁଛନ୍ତି, ଯେତେବେଳେ ପୁଲିଂ ପାର୍ଟି କଥା କୁହନ୍ତୁ, ପୁଲିଂ ଅଫିସର କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଣାଯାଉଛି। 8, ମୁଁ ପୁଣି ଥରେ କହିବି, 8ଟି ବୁଥ୍, ଯେଉଁ 358 ଯେଉଁ 8ଟି ବୁଥ୍ ରହିଛି, ସେ 8ଟି ବୁଥ୍ ରହିଛି ନୂଆପଡ଼ାର ଯେଉଁ ରହିଛି ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହିଛି 8ଟି ବୁଥ୍, 320, 321, 322, 324, 325, 326, 327, 328। ଏ 8ଟି ବୁଥରେ ଯଦି କହିବା ସନ୍ଧ୍ୟା 4ଟା ଭିତରେ ସବୁ ଜିନିଷକୁ ଶେଷ କରିବା ପାଇଁ କୁହାଯାଇଥିଲା ଭୋଟିଂ, କାହିଁକିନା ଅଧିକରୁ ଅଧିକ ସନ୍ଧ୍ୟା ହେଲେ ଯଦି ରହି ହେଲିକପ୍ଟର ଉଡ଼ି ପାରିବ ନାହିଁ। ତେଣୁକରି ଯଥାଶୀଘ୍ର ଏହାକୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତକୁ କହିବି ସେ ଭିଜୁଆଲ୍ସ ଦେଖେଇବେ ଲଗାତାର ଭାବରେ। ଇଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଗୋତମା ଏୟାର ଷ୍ଟ୍ରିପ୍ରୁ ବର୍ତ୍ତମାନ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷାରେ ପୁରା ବାୟୁସେନାର ସୁରକ୍ଷା ଟିମ୍ ସହିତ ଯେଉଁ ରହିଛନ୍ତି ପୁଲିଂ ପାର୍ଟି ବର୍ତ୍ତମାନ ଓହ୍ଲେଇବେ। ଇଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଅର୍ଗସ ମାଧ୍ୟମରେ ଦେଖୁଛନ୍ତି। ଦୁଇଟି ଏୟାର ଷ୍ଟ୍ରିପ୍ କରାଯାଇଥିଲା। ଯଦି କହିବା, ଇଏ ହେଉଛି ଗୋତମା ଏୟାର ଷ୍ଟ୍ରିପ୍ ଏବଂ ଅନ୍ୟଟି ଯାହା ସୁନାବେଡ଼ାର ସୁନାଦେଇ ମନ୍ଦିର ପାଖରେ ହେଇଛି, ଘାଟି ଉପରେ ହେଇଛି ଗୋଟେ ଏୟାର ଷ୍ଟ୍ରିପ୍। ଏଠୁ ଯାଉଥିଲେ, ସେଠି ଓହ୍ଲାଉଥିଲେ, ପୁଣି ଥରେ ସେଠୁ ଆସି ବର୍ତ୍ତମାନ ଯଦି କହିବା ଗୋତମା ଏୟାର ଷ୍ଟ୍ରିପ୍ରେ ସମସ୍ତେ ପହଞ୍ଚିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ପୁରା ପୁଲିଂ ପାର୍ଟିର କଥା କୁହନ୍ତୁ, ପୁଲିଂ ଟିମ୍ର କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଣାଯାଉଛି ଏବଂ ମାନେ ଓହ୍ଲେଇବେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଏ ସବୁ ଯଦି କହିବା ଷ୍ଟ୍ରଙ୍ଗ ରୁମ୍କୁ ଯିବ। ଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ବର୍ତ୍ତମାନ ଲଗାତାର ଭାବରେ ଦେଖୁଛନ୍ତି କି ବର୍ତ୍ତମାନ ଯେଉଁ ପହଞ୍ଚି ସାରିଛି ହେଲିକପ୍ଟରଟି, ପୁରାପୁରି ଭାବରେ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି ପହଞ୍ଚି ସାରିଛି ଏବଂ ଏ ହେଲିକପ୍ଟରର ଯୋଗେ ଫେଜ୍ ବାଇ ଫେଜ୍ ସମସ୍ତ ପୁଲିଂ ପାର୍ଟିକୁ ଅଣାଯାଉଛି। ଇଏ ସ୍ୱତନ୍ତ୍ର ବିମାନ କରାଯାଉଛି। କେବଳ ଯେ ଉପନିର୍ବାଚନର କଥା ନୁହେଁ, ସାଧାରଣ ନିର୍ବାଚନରେ ବି ସବୁ ସମୟରେ ଯେତେବେଳେ ବି ନୂଆପଡ଼ାରେ ହେଇଥାଏ, ଭୋଟିଂ ହେଇଥାଏ, ସେହି ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ସବୁ ଅଭୟାରଣ୍ୟ ଭିତରକୁ ଟିମ୍ ଯାଇଥାନ୍ତି। ଇଏ ଦେଖୁଛନ୍ତି କଡ଼ା ସୁରକ୍ଷା ବଳ ଭିତରେ, ବର୍ତ୍ତମାନ ଯଦି ଦେଖୁଛନ୍ତି କଡ଼ା ସୁରକ୍ଷା ବଳ ଭିତରେ ସେମାନଙ୍କୁ ଅଣାଯାଉଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଅର୍ଗସ ମାଧ୍ୟମରେ ଦେଖୁଛନ୍ତି। ଦୁଇଟି ଏୟାର ଷ୍ଟ୍ରିପ୍ କରାଯାଇଥିଲା, ଗୋଟିଏ ହେଉଛି ଗୋତମା ଏବଂ ଅନ୍ୟଟି ହେଉଛି ସୁନାବେଡ଼ାର ରେଞ୍ଜ ଭିତରେ। ଆପଣ ଇଏ ଦେଖୁଛନ୍ତି ବର୍ତ୍ତମାନ ଭବିଷ୍ୟତ ଯେଉଁ ରହିଛି ନୂଆପଡ଼ାର ଆଗାମୀ ବିଧାୟକ ବା ବିଧାୟିକା କିଏ ହେବେ, ଉପନିର୍ବାଚନରେ କିଏ ଜିତିବେ, ଏସବୁ ବର୍ତ୍ତମାନ ଯଦି କହିବା ଏଇ ବାକ୍ସ ଭିତରେ ବନ୍ଦ ହୋଇସାରିଛି। ଆସନ୍ତା 14 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ପୁରାପୁରି ଭାବରେ ଜଣାପଡ଼ିଯିବ କି କିଏ ବିଜୟ ହେଇଛି। କିନ୍ତୁ ବର୍ତ୍ତମାନ ଆପଣ ଏ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋତମା ଏୟାର ଷ୍ଟ୍ରିପ୍ରୁ। ଦେଖନ୍ତୁ, ଯଦି କହିବା ପୁରା ସମ୍ପୂର୍ଣ୍ଣ ଟିମ୍, ଯଦି କହିବା ଷ୍ଟ୍ରଙ୍ଗ ରୁମ୍, ଏଥିରେ ମେସିନ୍ରେ ଭାଗ୍ୟ ନିର୍ଦ୍ଧାରଣ ହେଇକି ଅଛି ଆଉ ଇଏ ଭାଗ୍ୟ ନିର୍ଦ୍ଧାରଣ ହେଇକି ଅଛି ଏବଂ ଏଇଠି ଇଏ ହେଉଛି ଇଭିଏମ୍ ମେସିନ୍ ରହିଛି, ପୁରା ବାକ୍ସ ସିଲ୍ ହେଇକି ଅଛି ଏବଂ ସମସ୍ତେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ସାର୍, କ'ଣ କହିବେ, କେମିତି ଥିଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ ମତଦାନ?
ହଁ, ଠିକ୍ ମତଦାନ ଠିକ୍ ହେଇଛି। ସବୁ ସମସ୍ତଙ୍କ ଡ୍ୟୁଟି ଠିକ୍ ଲିଭେଇଛନ୍ତି, କାହାର କିଛି ଅସୁବିଧା ନାହିଁ, ଭଲରେ ଭଲରେ ଫେରି ଆସିଛୁ।
ଆପଣମାନଙ୍କୁ ସ୍ୱତନ୍ତ୍ର ବାୟୁସେନାର ଟିମ୍ ଆସିଥିଲେ, ଆପଣଙ୍କୁ ନେଇକି ଗଲେ, ସିଆରପିଏଫ କ୍ୟାମ୍ପରେ ରଖିଲେ, ପୁଣି ସୁରକ୍ଷା ଭିତରେ ଆପଣଙ୍କୁ ଆଣିଲେ। ଯେତେବେଳେ ସୁନାବେଡ଼ାର ନାଁ ଶୁଣନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ପଶେ, କିନ୍ତୁ ପ୍ରଶାସନ
କିଛି ଭୟର ବାତାବରଣ କିଛି ନାହିଁ। ବହୁତ ଭଲରେ ଭଲରେ ଆମେ କାମ କରିକି ଆସିଛୁ। କାହାରି ଏଥିରେ ତ୍ରୁଟି ନାହିଁ। ସମସ୍ତେ ଆମକୁ ହେଲ୍ପ କରିଛନ୍ତି ଆଉ ସମସ୍ତଙ୍କ କାର୍ଯ୍ୟ ବି ଠିକ୍ ନିଭେଇଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଆଉ ଦେଖୁଛନ୍ତି, ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ବର୍ତ୍ତମାନ ଯଦି କହିବା ଇଏ ଅଣାଯାଉଛି। ଆଉ ଇଏ ଦେଖୁଛନ୍ତି ଏୟାରଷ୍ଟ୍ରିପ୍, ଦେଖୁଛନ୍ତି ଗୋତମାରୁ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କି କିଭଳି ଭାବରେ ବାୟୁସେନାର ସ୍ୱତନ୍ତ୍ର ଯଦି କହିବା ହେଲିକପ୍ଟର ମାଧ୍ୟମରେ, ସ୍ୱତନ୍ତ୍ର ହେଲିକପ୍ଟରରେ ପୁରା ଯେଉଁ ଯାଇଥିଲେ ପୋଲିଂ ପାର୍ଟି, 8ଟି ବୁଥର ପୋଲିଂ ପାର୍ଟିକୁ ଅଣାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ଯଦି କହିବା ଅଣାଯାଉଛି, ଇଭିଏମ୍ ମେସିନ୍ ଅଣାଯାଉଛି। ଏଇ ଇଭିଏମ୍ ମେସିନ୍ରେ ହିଁ ନୂଆପଡ଼ାର ଆଗାମୀ ଯିଏ ବିଧାୟକ ବା ବିଧାୟିକା ଯିଏ ବି ଯାହା ହୁଅନ୍ତୁ ତାଙ୍କର।
ବିଲକୁଲ, ସୁନାବେଡ଼ାରେ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ, 8ଟି ସମ୍ବେଦନଶୀଳ ବୁଥରେ ସେଠି ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ ଭୋଟିଂ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ସମୟରେ ପୋଲିଂ ଟିମ୍ ଫେରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।